ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ 4A 4B chapter ସମ୍ଭାବ୍ୟତା ସରିଯାଇଛି। ଦଶମ ଶ୍ରେଣୀ ଗଣିତ ବହିର ବହି ସବୁ ସରିଛି, ଅବଜେକ୍ଟିଭ ସରିଛି। ଆମେ ଆଜି ଯିବା ଅବଜେକ୍ଟିଭ ପାର୍ଟ, ଯେଉଁଟାକି ତମ ଫର୍ମେଟିଭ ଆସେସମେଣ୍ଟ 2 ପାଇଁ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ଅବଜେକ୍ଟିଭ ପାର୍ଟ। ପରୀକ୍ଷା ଦର୍ପଣର ଆଜି ସମ୍ଭାବ୍ୟତାର ଅବଜେକ୍ଟିଭ ପାର୍ଟ। ସମସ୍ତେ ଖାତା କଲମ ଧରି ପାଖରେ ବସ ଏବଂ ଗୋଟି ଗୋଟି କରି ନମ୍ବରଟିକୁ ଟିପ। ଯାହାର ଯୋଉଠି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ଜଣେଇବ। ଆଜି ଯିବା ଆମେ ପରୀକ୍ଷା ଦର୍ପଣକୁ। ପରୀକ୍ଷା ଦର୍ପଣର ଅବଜେକ୍ଟିଭ ପାର୍ଟ 1 ନମ୍ବରକୁ ଯିବା। ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? Question number 1, question number 1। ଆମେ ଯଦି ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କରିବା, ଗୋଟିଏ ମୁଦ୍ରାକୁ ଚାରିଥର, ମୁଁ କହିଥିଲି ମୁଦ୍ରାର ସୂତ୍ର ହେଲା ଦୁଇର ଘାତ ଏନ୍, ଲୁଡୁ ଗୋଟିର ସୂତ୍ର ହେଲା ଛଅର ଘାତ ଏନ୍। ତାହେଲେ ଯଦି ଆମେ ମୁଦ୍ରାକୁ ଚାରିଥର ଟସ୍ କରିବା, ଅର୍ଥ ଦୁଇର ଘାତ ଚାରି, ଦୁଇର ଘାତ ଚାରି ହେଲା ଦୁଇ, ଦୁଗୁଣେ ଚାରି, ଦୁଗୁଣେ ଆଠ, ଦୁଗୁଣେ 16। ତାହେଲେ ଦୁଇର ଘାତ ଚାରି ହେଲା ପିଲାମାନେ କେତେ? 16। ତାହେଲେ ସାମ୍ପୁଲ ସ୍ପେସ୍ରେ ଅର୍ଥ ଏସ୍ ମଡ 16ଟି ଉପାଦାନ ଆସିବ। କେତୋଟି ଉପାଦାନ? 16ଟି ଉପାଦାନ। ତାହେଲେ ଯଦି ଆମେ ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କରିବା, ଥରେ ଟସ୍ କଲେ ଦୁଇର ଘାତ ଏକ ଦୁଇ, ଦୁଇଥର ଟସ୍ କଲେ ଦୁଇର ଘାତ ଦୁଇ ଚାରି, ତିନିଥର ଟସ୍ କଲେ ଦୁଇର ଘାତ ତିନି ଆଠ, ଚାରିଥର ଟସ୍ କଲେ ଦୁଇର ଘାତ ଚାରି 16 ଆସିବ। ତେଣୁ ପିଲାମାନେ, କୋଶ୍ଚିନ୍ର ଉତ୍ତର ହେବ ତମର କେତେ ନା 1 ନମ୍ବର ସି ହବ, 16 ନମ୍ବର ଉତ୍ତର 16। ତାହେଲେ ଠିକ ଅଛି। ତାପରେ ଯିବା 2 ନମ୍ବରକୁ। ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ, ତିନି ଗୋଟି ମୁଦ୍ରାକୁ, କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା ଗୋଟିଏ ମୁଦ୍ରାକୁ ତିନୋଟି ମୁଦ୍ରାକୁ ଏକ ସାଙ୍ଗେ ଟସ୍ କରାଗଲା। ମୁଁ କହିଥିଲି ବାରମ୍ବାର, ଗୋଟେ ମୁଦ୍ରାକୁ ତିନି ଥର ଟସ୍ କରିବା ଯାହା, ତିନୋଟି ମୁଦ୍ରାକୁ ଥରେ ଟସ୍ କରିବା ସେଇଆ। ତାହେଲେ ତିନି ଗୋଟି ମୁଦ୍ରାକୁ ଥରେ ଟସ୍ କରାଗଲା। ତାହେଲେ ପିଲାମାନେ କେତେ ରହିଲା ନା ସାମ୍ପୁଲ ସ୍ପେସ୍ରେ ଆସିବ ତିନିଟା H, H H T last T, H T H ମଝି ଟି, ଟି ଏଚ୍ ଏଚ୍ ପ୍ରଥମ ଟି, ତାପରେ ତିନିଟା ଟି, ତିନିଟା T last H, T T H ମଝି ଏଚ୍, ଟି ଏଚ୍ ଟି ପ୍ରଥମ ଏଚ୍, ଏଚ୍ ଟି ଟି। ତାହେଲେ ପିଲାମାନେ ତମର ଆସିବ କେତେ ନା ଆଠଟି ଉପାଦାନ ଆସିବ। ଏସ୍ ମଡ ହେଇଗଲା କେତେଟା? ଆଠଟା। ତିନିଟା ଏଚ୍ ଲାଷ୍ଟ ଟି ମଝି ଟି ପ୍ରଥମ ଟି, ତିନିଟା ଟି ଲାଷ୍ଟ ଏଚ୍ ମଝି ଏଚ୍ ପ୍ରଥମ ଏଚ୍। ତାହେଲେ ଏଇ ଯୋଉ ଆଠଟି ଉପାଦାନ ଆସିଲା, ଆମେ ଏସ୍ ମଡ ଯେତେବେଳେ କରିବା କେତେଟା ଆସିବ ନା ଆଠଟି। କୋଶ୍ଚିନ୍ ଦେଇଛି ଅତି ବେଶୀରେ ଅତି କମରେ ଦୁଇଟି ଏଚ୍, ଅତି କମରେ ଦୁଇଟି ଏଚ୍। ତାହେଲେ ପିଲାମାନେ ଯିବା, ଅତି କମରେ ଦୁଇଟି ଏଚ୍, ଅତି କମରେ ଦୁଇଟି ଏଚ୍, ଦୁଇଟି ଏଚ୍। ତାହେଲେ ଅତି କମରେ ଦୁଇଟି ଏଚ୍ କେମିତି ବାହାରିବ ନା ଆମେ ଯିବା ଟିକେ ସ୍କୁଟି ଉଦାହରଣକୁ। ଆମେ ଅତି କମରେ 20 କରିଥିଲେ, ଅତି ବେଶୀରେ କେତେ କରିଥିଲେ? 40। ତାହେଲେ ଅତି କମରେ ଦୁଇଟି ଏଚ୍ ଅର୍ଥ ଅତି କମରେ 20 ସ୍ପିଡ। ତାହେଲେ ଅତି କମରେ 20 ସ୍ପିଡ କହିଲେ 19 ହବନି, 18 ହବନି, 17 ହବନି, ଯେତେ ଅଧିକ ହେଲେ ଚଳିବ। ସେମିତି ଅତି କମରେ ଦୁଇଟି ଏଚ୍ ଅର୍ଥ ଗୋଟେ ଏଚ୍ ହବନି, ଜିରୋ ଏଚ୍ ହବନି, ଯେତେ ଅଧିକ ହେଲେ ଚଳିବ। ଗୋଟେ ଏଚ୍ ହବନି, ଗୋଟେ ଏଚ୍ ହବନି, ଯିବା କାଟିବା। ଗୋଟେ ଏଚ୍ ହବନି, ଗୋଟେ ଏଚ୍ ହବନି, ଗୋଟେ ଏଚ୍ ହବନି, ଜିରୋ ଏଚ୍ ହବନି, ଚାରୋଟି କଟିଗଲା ତମର। ବାରମ୍ବାର ତମକୁ କହିଛି କୋଶ୍ଚିନ୍ କି କ'ଣ କରିବ, ଯେତେ ଦେଇଛି କୋଶ୍ଚିନ୍ ଯାହା ଦେଇଛି ତାକୁ ତମେ ପ୍ରଥମେ କାଟିଦବ। କ'ଣ କରିବ? କାଟିଦବ। କାଟି ସାରିଲା ପରେ ଯାହା ବଳିଲା ସେ ତାହେଲେ ତମର କ'ଣ ନା ଉତ୍ତର। ତାହେଲେ ତମର ଚାରୋଟି କୋଶ୍ଚିନ୍ କଟିଯାଇଛି। ଚାରୋଟି କୋଶ୍ଚିନ୍ କଟିଲା ପରେ, ଚାରୋଟି ଦାନା କଟିଲା ପରେ, ଫଳ କଟିଲା ପରେ ଆଉ ହେଲା ଚାରୋଟି ଦାନା। ତାହେଲେ ଫଳ ବାହାରିଲା ଚାରୋଟି। S is equal to H H H H H T H T H T H H T H H। ତାହେଲେ ଚାରୋଟି ଏସ୍ ମଡ ହେଇଗଲା କେତେଟା ନା ଚାରିଟା। ତାହେଲେ P E E mod by S mod 4/8, 1/2, 1/2। ତାହେଲେ ପିଲାମାନେ ତମର ଆଗ ପ୍ରଥମେ ଚାରୋଟି କାଟିଦେବ, ତାପରେ ଯାହା ବଳିଲା ଉତ୍ତର କାଢ଼ିବ। ପି ହବ 4/8, 1/2। ତାହେଲେ 2 ନମ୍ବର କୋଶ୍ଚିନ୍ର ଉତ୍ତର ହବ 1/2। ତାପରେ ଯିବା ପିଲାମାନେ ଆମେ 3 ନମ୍ବର କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 3।
କୋଶ୍ଚିନ୍ ନମ୍ବର 3 ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ, ଥରେ ଗଡ଼ା ହବ, ଫଳ 7ରୁ ସାନ ଆସିବାର ସମ୍ଭାବ୍ୟତା। କୋଶ୍ଚିନ୍ ନମ୍ବର 3, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଥରେ ଗଡ଼ାଗଲା, ତାହେଲେ ସାମ୍ପୁଲ ସ୍ପେସ୍ରେ କ'ଣ ଆସିଲା? ଆଗ ଯିବା ଏସ୍ରେ 1, 2, 3, 4, 5, 6, 6ଟି ଉପାଦାନ ଆସିଲା। ତାହେଲେ ଏସ୍ ମଡ ହେଇଗଲା କେତେ ନା 6। କୋଶ୍ଚିନ୍ ଦେଇ ସିଏ ଫଳ 7ରୁ ସାନ, 7ରୁ ସାନ। ତାହେଲେ ଫଳରେ ଆମେ ଏମିତି ଉପାଦାନ ଲେଖିବା ଯୋଉଟା କ'ଣ ହବ ନା 7ରୁ ସାନ ହବ। ଏମିତି ଉପାଦାନ ଲେଖିବା ଯୋଉଟା 7ରୁ ସାନ ହବ। ତାହେଲେ ଇ ସେଟ୍ରେ ଆମେ ଏମିତି ଉପାଦାନ ଲେଖିବା ଯୋଉଟା 7ରୁ ସାନ। ତାହେଲେ ପ୍ରତ୍ୟେକ ଉପାଦାନ ପଳେଇବ। 1 7ରୁ ସାନ, 2 ସାନ, 3 ସାନ, 4 ସାନ, 5 ସାନ, 6, 6ଟି ଉପାଦାନ ଯିବ। 1, 2, 3, 4, 5, 6, 1, 2, 3, 4, 5, 6। ତାହେଲେ 6ଟି ଉପାଦାନ ପଳେଇଲା। ତାହେଲେ ଇ ମଡ ହେଇଗଲା କେତେ ନା 6ଟା। ତାହେଲେ P E, E mod by S mod, E mod ହେଲା 6ଟା, ଏସ୍ ମଡ ବି 6, 6 ବାଇ 6 1। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 3, 3ର ଉତ୍ତର ହବ କେତେ ନା 1। 1 ନମ୍ବର ଯାଇଥିଲା ଆମର, 2 ନମ୍ବର ଗଲା, 3 ନମ୍ବର ଉତ୍ତର ହେଲା କେତେ? 1। ତାପରେ ଯିବା 4 ନମ୍ବର, କୋଶ୍ଚିନ୍ ନମ୍ବର 4। ବହୁତ ଇଜି ଚାପ୍ଟର ତମର ଦଶମ ଶ୍ରେଣୀ ଗଣିତ ବହିର ସମ୍ଭାବ୍ୟତା। ଅବଜେକ୍ଟିଭ ଚାରୋଟି କୋଶ୍ଚିନ୍ ଆସିବ ତମର ଏଥିରୁ। ଯିବା 4 ନମ୍ବର କୋଶ୍ଚିନ୍, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଗଲା। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଗଲା, 30 ଥର ଟସ୍ କରାଗଲା, ଟସ୍ କରାଗଲା। ଯଦି 30 ଥର ଟସ୍ କରାଗଲା, ତାହେଲେ ଏସ୍ ମଡ ହେଇଗଲା କେତେ ପିଲାମାନେ ନା 30। 30 ଥର ଟସ୍ କରାଗଲା। ଯିବା, ଏଚ୍ 11 ଥର ଏଚ୍ ଆସିଲା, ଏଚ୍ ଆସିଲା 11 ଥର, 11 ଥର ଏଚ୍ ଆସିଲା। କେତେଥର? 11 ଥର ଏଚ୍ ଆସିଲା। ତାହେଲେ ପି ଏଚ୍ ହେଇଯିବ କେତେ? ଏଚ୍ ମଡ, ସରି, ଏଚ୍ ମଡ ହେଇଯିବ କେତେ ନା 11। ତାହେଲେ P H, H mod by S mod, H mod ହେଲା 11 ବାଇ 30। ଅର୍ଥାତ୍ 30 ଭାଗରୁ ତମର 11 ଭାଗ ଏଚ୍ ଆସିଲା। ଯଦି ଟସ୍ କରିବା ଆମେ 30 ଥର, ଟସ୍ କରିବା ଆମେ 30 ଥର, ତାହେଲେ 30 ଭାଗରୁ 11 ଭାଗ ତମର କ'ଣ ଆସିବ ନା ଏଚ୍ ଆସିବ। ଯଦି 30 ଭାଗରୁ 11 ଭାଗ ଏଚ୍ ଆସିବ, ତାହେଲେ ସେ କୋଶ୍ଚିନ୍ ପଚାରିଛି ପିଟି କେତେ, ଟେଲ୍ କେତେଥର ଆସିବ? ତାହେଲେ 11 ଥର ଯଦି ଏସ୍ ଆସିଲା, ତାହେଲେ ଟି ଆସିବ, ତାହେଲେ ଟି ଆସିବ, ଟି ଆସିବ କେତେଥର ନା 30 ମାଇନସ୍ 11, 19 ଥର, 19 ଥର। ଯଦି ଟି ଆସିଲା 19 ଥର, ତାହେଲେ ଟି ମଡ ହେଇଯିବ କେତେ? 19। ତାହେଲେ ପି ଟି ଅର୍ଥ ଟେଲ୍ ଆସିବାର probability, T mod by S mod 19 by 30। ଆଉ କଟାକଟି ହେଇପାରିବ ନାହିଁ। ଉତ୍ତର ଆସିବ ତମର 19 ବାଇ 30, 19 ବାଇ 30। ଯଦି 11 ଥର, 30 ଥରରୁ 11 ଥର ଏଚ୍ ଆସିଲା 11 ବାଇ 30, ତାହେଲେ ଟେଲ୍ ଆସିବ କେତେ ନା 19 ଥର, ତାହେଲେ ହେଇଯିବ କେତେ ନା 19 ବାଇ 30, 19 ବାଇ 30। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5 ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 5କୁ। କ'ଣ ଦେଇଛି କୋଶ୍ଚିନ୍ ନମ୍ବର 5? ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱର ବର୍ଣ୍ଣ ଆସିବା ସମ୍ଭାବ୍ୟତା। ପିଲାମାନେ ଦେଖ, କୋଶ୍ଚିନ୍ 5 ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ତମର ଦେଇଛି। ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ, ତାହେଲେ ସ୍ୱରବର୍ଣ୍ଣ ଇଂରାଜୀ ବର୍ଣ୍ଣମାଳାରେ କେତୋଟି ଅକ୍ଷର? 26ଟି ଅକ୍ଷର। ତାହେଲେ ଏସ୍ ମଡ ହେଇଗଲା କେତେ? 26ଟି। ତାହେଲେ ପିଲାମାନେ, ତମର ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର, ସେଥିରୁ ଆମେ କାଢ଼ିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ମାନେ ଭାୱେଲ, ସ୍ୱରବର୍ଣ୍ଣ ଯୋଉଟାକୁ ତମେ କହୁଛ ଇଂଲିଶରେ କ'ଣ ନା ଭାୱେଲ। ଆମେ ଭାୱେଲ କାଢ଼ିବା। ତାହେଲେ ଭାୱେଲ କାଢ଼ିବା, ଇ ସେଟ୍ରେ ଆମେ ଏମିତି ଉପାଦାନ ଲେଖିବା ଯୋଉ ସବୁ କ'ଣ ହେଇଥିବ ଲେଟର ନା ଭାୱେଲ ହେଇଥିବ। ଭାୱେଲ କିଏ କିଏ? A, E, I, O, U। ତାହେଲେ ଇ ମଡ ହେଇଗଲା କେତେଟା ନା 5ଟା। ଇ ମଡ ହେଇଗଲା କେତେଟା? 5ଟା। ତାହେଲେ P E, E mod by S mod 5 by 26, 5 by 26। ତାହେଲେ ପିଲାମାନେ, ତମର ଯଦି ଇଂଲିଶ ଅକ୍ଷର, ଇଂରାଜୀ ଅକ୍ଷର ଯୋଉ ବର୍ଣ୍ଣମାଳା ଅଛି, 26ଟି ଟୋଟାଲ ଅକ୍ଷର ଅଛି, ସେଥିରୁ ସ୍ୱରବର୍ଣ୍ଣ ଆସିବ କେତେଟା ନା ଭାୱେଲ 5ଟା ଆସିବ। ତାହେଲେ ପି ହେଇଯିବ 5 ବାଇ 26, 5 ବାଇ 26। ତମେ ଯଦି ଭାୱେଲ ଜାଣିନ, ଜାଣୁଛ 26ଟି ଅକ୍ଷର ଅଛି, ଭାୱେଲ ଜାଣିପାରୁନ କେତୋଟି ଭାୱେଲ ଅଛି, ତାହେଲେ ତମେ 5 ବାଇ 26 କାଢ଼ିପାରିବ ନାହିଁ। ତାପରେ ଯିବା କୋଶ୍ଚିନ୍ 6 ନମ୍ବର କୋଶ୍ଚିନ୍କୁ।
Question number 6, question number 6, question number 6 କ'ଣ ଦେଇଛି? ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବା। ମ୍ୟାଥମେଟିକ୍ସ ଦେଖ ପିଲାମାନେ, MATHEMATICS। ଆମେ ଯଦି ସାମ୍ପୁଲ ସ୍ପେସ୍ ଲେଖିବା ତାହେଲେ ଆସିବ କ'ଣ ନା MATHEICS। ପିଲାମାନେ କହିଛି ଦେଖ, କାରଣ MATH ପରେ ଆଉ ଏମ୍ ଆସିବନି, କାରଣ ଏମ୍ ଲେଖା ହେଇଛି, ଆଉ ଏ ଆସିବନି କି ଟି ଆସିବନି, ICS, ICS। ତାହେଲେ ଏସ୍ ମଡ୍ ପିଲାମାନେ ତମର ହେଇଗଲା। ମୁଁ କହିଥିଲି ପ୍ରୋବେବିଲିଟି ଶବ୍ଦ ଗୋଟେ ଯାଇଥିଲା ସେମିତି, ଏଇଟା ଆସିଲା ମ୍ୟାଥମେଟିକ୍ସ ଶବ୍ଦ। ଯେତେବେଳେ ମ୍ୟାଥମେଟିକ୍ସ ଶବ୍ଦ ଆସିବ, ତମେ ପ୍ରୋବେବିଲିଟି ଶବ୍ଦ ଯେମିତି ଗଣୁଥିଲ ଉପରୁ ଗଣା ହବ, ସାମ୍ପୁଲ ସ୍ପେସ୍ରୁ ଗଣା ହବନି, କାରଣ ଏଥିରେ କଟିକି ଅକ୍ଷର ଲେଖା ହେଇଛି। ସାମ୍ପୁଲ ସ୍ପେସ୍ରେ ଟୋଟାଲ ଅକ୍ଷର ଏଠି ଅଛି, ତାହେଲେ ଏଠୁ ଗଣିବ 1, 2, 3, 4, 5, 6, 7, 8, 9, 10, 11। ତାହେଲେ ସାମ୍ପୁଲ ସ୍ପେସ୍ର ମଡ୍ ହେଇଗଲା ପିଲାମାନେ କେତେ ନା 11। ଯଦି ସାମ୍ପୁଲ ସ୍ପେସ୍ର ମଡ୍ ହେଇଗଲା 11, ଗୋଟିଏ ଅକ୍ଷର ଏ ବାଛିବା। ଆମେ ସେତେବେଳେ ପ୍ରୋବେବିଲିଟିରେ ଗୋଟିଏ ଅକ୍ଷର ଆଇ ବାଛିଥିଲେ, ଆମେ ଏଠି ପ୍ରୋବେବିଲିଟିରେ, ଏଠି ମ୍ୟାଥମେଟିକ୍ସରେ ଗୋଟିଏ ଅକ୍ଷର ଏ ବାଛିବା। ତାହେଲେ ଗୋଟିଏ ଅକ୍ଷର କ'ଣ ହବ ନା ଏ ବାଛିବାର ସମ୍ଭାବ୍ୟତା, ଏ ବାଛିବାର ସମ୍ଭାବ୍ୟତା, ଏ ବାଛିବାର ସମ୍ଭାବ୍ୟତା। ତାହେଲେ ଗୋଟିଏ ଅକ୍ଷର କ'ଣ ହେଲା? ଏ। ତାହେଲେ ଏ ଇ ସେଟ୍ରେ ଆମେ ଏମିତି ଉପାଦାନ ଲେଖିବା ଯୋଉଠି ଏ ଥବ। ତାହେଲେ ଏ ତ ଅଛି, ଏ ଅଛି। ତାହେଲେ ଯେତେବେଳେ ଇ ମଡ୍ ଆସିବ ହରି ପିଲାମାନେ, ଏ ଏଠୁ ଆଉ ଦେଖାଯିବନି, ଏଠି ଦେଖାଯିବ କେତେଟା ଏ ଅଛି। ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି। ତାହେଲେ ଦୁଇଟି ଏ ଅଛି, ଦୁଇଟି ଏ। ତାହେଲେ ଏ ମଡ୍ ଯେତେବେଳେ ଲେଖା ହବ, ଉପରୁ ଗଣା ହବ କେତୋଟି ଏ ଅଛି। ଲେଖିଲା ବେଳକୁ ଇ ସେଟ୍ରେ ଗୋଟେ ଲେଖା ହବ, କିନ୍ତୁ ଗଣା ହେଲା ବେଳକୁ ଉପରୁ ଗଣା ହବ। ତାହେଲେ ଇ ମଡ୍ ହେଲା ଦିଟା। ତାହେଲେ P E E mod by S mod, P E E mod by S mod, E mod ହେଲା କେତେଟା ନା ଦିଟା, ଏସ୍ ମଡ୍ କେତେଟା? 11। 2/11। ପିଲାମାନେ ଉତ୍ତର ଆସିବ କେତେ ନା 2/11। ଟୋଟାଲ ହେଲା 11ଟା, ସେଥିରୁ ଏ ଆସିବ ଦିଟା, ଏଠି ଗୋଟେ ଆଉ ଗୋଟେ ଏଠି ଗୋଟେ, ଦୁଇଟି ଏ ଆସିବ। 11 ଭାଗରୁ ଦି ଭାଗେ ଏ ଆସିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 ଯିବା, କ'ଣ ଦେଇଛି କୋଶ୍ଚିନ୍ ନମ୍ବର 7ରେ? P A equal to 2/3, P A bar କେତେ? କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7। ତାହେଲେ P A is equal to 2/3, 2/3, P A bar କେତେ? ପି ଏ ବାର କେତେ? ଯଦି P A equal to 2/3, P A bar କେତେ? ଯିବା ଆମେ, ମୁଁ କହିଥିଲି ଫାଷ୍ଟରୁ କହିଛି, ଆଗରୁ ପଢ଼େଇଥିଲି ପ୍ରଥମରୁ, ଭିଡ଼ିଓ ଦେଖିଦେବ। ଯେତେବେଳେ ପି ଏ ବାର ଆସିବ 1 ଫେଡ଼ା ହବ, ଅର୍ଥ ପି ଏ ରେ ପି ଏ ବାର ଯଦି ମିଶିଯିବ ତାହେଲେ ହେଇଯିବ ଉତ୍ତର କେତେ ନା 1। ତାହେଲେ P A plus P A bar is equal to 1। ତାହେଲେ ପି ଏ ବାର କେତେ? ପି ଏ ବାର କେତେ ନା 1 ଫେଡ଼ା ହବ, 1 minus P A, 1 minus P A। ତାହେଲେ that implies P A bar is equal to 1 ରୁ ପି ଏ ଫେଡ଼ା ହବ, 1 ମାଇନସ୍ ପି ଏ ହେଲା କେତେ? 2/3। ତାହେଲେ P A is equal to P A bar is equal to କେତେ ନା ଲସ୍ ହେଇଗଲା 3, 3 କେ 3 ମାଇନସ୍ 2, 3 କି 3 ହେଲେ 1, ଦୁଗୁଣେ 2। ତାହେଲେ P A bar is equal to 3 ରୁ 2 ଗଲେ 1/3। ତାହେଲେ ପିଲାମାନେ ତମର ଯେତେବେଳେ ପି ଏ ଦେଇଛି 2/3, ତାହେଲେ ପି ଏ ବାର ହବ କେତେ ନା 1/3। ତମେ 1ରୁ ଫେଡ଼ିବ ଉତ୍ତର। ଏଇଟା ହେଲା ତମର ସୂତ୍ର, ଏଇଟା ହେଲା ତମର ମେନ୍ ସୂତ୍ର। ପି ଏ କୁ ପି ଏ ବାରରେ ମିଶେଇଲେ କେତେ ହବ ନା 1 ହବ। ତେଣୁ ଯେତେବେଳେ ପି ଏ ବାର ଦରକାର ପି 1ରୁ ଫେଡ଼ିବ, ଯେତେବେଳେ ପି ଏ ବାର ଦେଇଛି, ପି ଏ ପଚାରିଛି, ସେମିତି 1ରୁ ଫେଡ଼ା ହବ। ପି ଏ ପଚାରିଲେ 1 ମାଇନସ୍ ପି ଏ ଦରକାର, 1 ମାଇନସ୍ ପି ଏ ବାର ସେପଟକୁ ପଳେଇବ। ତାହେଲେ ଏଇଟା ହେଲା ମେନ୍ ସୂତ୍ର, ଏଇ ସୂତ୍ର ବସିକି ଏତକ କଢ଼ା ହବ। ତାପରେ ଯିବା 7 ନମ୍ବର ସରିଲା, ତ 7 ନମ୍ବର କୋଶ୍ଚିନ୍ ସରିଯାଇଛି। ଉତ୍ତର ହେଲା କେତେ ନା 1/3, 1/3 ଅଛି। ଯିବା କୋଶ୍ଚିନ୍ ନମ୍ବର 8କୁ ଯିବା। ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ, କୋଶ୍ଚିନ୍ ନମ୍ବର 8, ଦୁଇଟି ଲୁଡୁ ଗୋଟି, ଦୁଇଟି ଲୁଡୁ ଅଛି, ଦୁଇଟି ଲୁଡୁ ଗୋଟି ଅଛି, ଏକ ସଙ୍ଗେ ଗଡ଼ା ହେଲା। ଦେଖ ପିଲାମାନେ, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼େଇବା ଯାହା, ଗୋଟେ ଲୁଡୁ ଗୋଟିକୁ ଦିଥର ଗଡ଼େଇବା ସେଇଆ। ତାହେଲେ କୋଶ୍ଚିନ୍ ନମ୍ବର 8ରେ ଲେଖିବା ଆମେ। କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି? ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲା, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲା, ଏକ ସଙ୍ଗେ ଗଡ଼ାଗଲା। ତାହେଲେ ସାମ୍ପୁଲ ସ୍ପେସ୍ରେ କ'ଣ ଆସିଲା? ଏସ୍ ସେଟ୍ରେ କ'ଣ ଆସିଲା ଲେଖିବା ପିଲାମାନେ। 1 1 1 2 1 3 1 4 1 5 1 6, 2 1 2 2 2 3 2 4 2 5 2 6, 3 1 3 2 3 3 3 4 3 5 3 6, 4 1 4 2 4 3 4 4 4 5 4 6, 5 1 5 2 5 3 5 4 5 5 5 6, 6 1 6 2 6 3 6 4 6 5 6 6। ତାହେଲେ ପିଲାମାନେ, ଆମେ ଯିବା, ଏସ୍ ମଡ ହେଲା 36। ଏସ୍ ମଡ ହେଲା କେତେ? 36। ତାପରେ ଯିବା କୋଶ୍ଚିନ୍ କି ଯିବା। କୋଶ୍ଚିନ୍ ଦେଇଛି ଫଳ, ଯୋଗଫଳ, ସଂଖ୍ୟା ଦ୍ୱୟର ଯୋଗଫଳ 12 ଠାରୁ ବଡ଼, 12 ସହିତ ସମାନ। ଯିବା, ଏପଟୁ ଯିବା। ସଂଖ୍ୟା ଦ୍ୱୟର ଯୋଗଫଳ, ସଂଖ୍ୟା ଦ୍ୱୟର ଯୋଗଫଳ କ'ଣ ଦେଇଛି ନା 12 ଠାରୁ ବଡ଼, 12 ସହିତ ସମାନ। ଆମେ ଏମିତି କିଛି ସଂଖ୍ୟା କାଢ଼ିବା ତାର ଭିତରୁ, 36ଟା ସଂଖ୍ୟା ଭିତରୁ, ଯୋଉଟାକି 12 ସହିତ, 12 ଠାରୁ ମିଶେଇ ଦେଲେ କ'ଣ ହେଇଥିବ? 12 ଠାରୁ ବଡ଼ ହବ, ନହେଲେ 12 ସହିତ ସମାନ ହବ। ତାହେଲେ ଦେଖିବା ଆମେ, 12 ଠାରୁ ବଡ଼ ହବ ନହେଲେ 12 ସହିତ ସମାନ। ତ ପିଲାମାନେ, ଏସବୁ ମିଶିବା। 1 1 ମିଶେଇଲେ 2 ହଉନି, 1 2 ମିଶେଇଲେ 3 ହଉନି। ଏମିତି ସବୁ ତମେ ଟେଷ୍ଟ କରିବ। 6 1 ମିଶେଇଲେ 7 ହଉନି, 6 2 ମିଶେଇଲେ 8 ହଉନି, 6 3 ମିଶେଇଲେ 9 ହଉନି, 6 4 ମିଶେଇଲେ 10 ହଉନି, 6 5 ମିଶେଇଲେ 11 ହଉନି, 6 6 ମିଶିଲେ 12। 12ଠୁ ବଡ଼ ସେ କହିଛି, ନହେଲେ 12 ସହିତ ସମାନ ହବ। ତାହେଲେ ଇ ସେଟ୍ରେ ଯେଉଁ ଉପାଦାନ ଆସିବ, କ'ଣ ଆସିବ ନା ଇ ସେଟ୍ରେ ଯେଉଁ ଉପାଦାନ ଆସିବ ସେଇଟା ହେଇଯିବ କେତେ ନା ଗୋଟିଏ, କେବଳ 6 6, କେବଳ 6 6। କାରଣ 6 6 ମିଶିଲେ 12। ସେ କହିଛି ମିଶେଇଲେ 12 ହଉଥିବ, ନହେଲେ 12ଠୁ ବଡ଼ ହଉଥିବ। 12ଠୁ ବଡ଼ ସଂଖ୍ୟା ଏଠି ନାହିଁ, ତେଣୁ ଆମେ ଖାଲି କେବଳ 6 6 ନେଲେ ମିଶେଇଲେ 12 ହବ। ତାହେଲେ 6 6 ଇ ମଡ ହେଇଗଲା ପିଲାମାନେ କେତେ ନା 1। ତାହେଲେ P E mod by S mod 1/36। ତାହେଲେ ପିଲାମାନେ, ତମର ଉତ୍ତର ହବ, 8 ନମ୍ବର କୋଶ୍ଚିନ୍ର ଉତ୍ତର ହବ 1/36, 1/36 ତମର ଉତ୍ତର। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9। ତମ ପିଲାମାନେ ସାମ୍ପୁଲ ସ୍ପେସ୍ କାଢ଼ିବା ତମ ପାଇଁ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, କାରଣ ତମେ ଯଦି ସାମ୍ପୁଲ ସ୍ପେସ୍ ନ କାଢ଼ିପାରିବ, କେତେ ଥର ପକେଇଲେ କେତେ ଉପାଦାନ ଆସିବ ସାମ୍ପୁଲ ସ୍ପେସ୍, ସାମ୍ପୁଲ ସ୍ପେସ୍ର ମଡ, ତମେ ନେକ୍ସଟ ଯେକୌଣସି କୋଶ୍ଚିନ୍ ଆସିଲେ ବି ତମେ ସେଥିରେ କିଛି କରିପାରିବନି, କାରଣ ସାମ୍ପୁଲ ସ୍ପେସ୍ର ମଡ ତମକୁ ଆସିବନି ତ ତମେ କିଛି କରିପାରିବ ନାହିଁ। ଯିବା ଆମେ କୋଶ୍ଚିନ୍ ନମ୍ବର 9କୁ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବନା। ଯିବା କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଥରେ ଗଡ଼ାଗଲା। ତାହେଲେ ଗୋଟିଏ ଲୁଡୁ ଯଦି ଥରେ ଗଡ଼ାଗଲା, ସେ କହିଲା ସାମ୍ପୁଲ ସ୍ପେସ୍ରେ କ'ଣ ଆସିବ ନା 1, 2, 3, 4, 5, 6। ତାହେଲେ ଏସ୍ ମଡ ହେଇଯିବ କେତେ ନା 6, 6ଟା। ଛାଡ଼ିଦିଅ, ତାପରେ କୋଶ୍ଚିନ୍ ଯିବା। ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଫଳ ଏକ କୋଉ ସଂଖ୍ୟା ନା ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା। ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା। ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବା ଅର୍ଥ ପିଲାମାନେ, ଯାହାର ରୁଟ୍ ଓଭର କାଢ଼ି ହେଉଥିବ, ଯାହାର ରୁଟ୍ ଓଭର କାଢ଼ି ହେବ ଅର୍ଥ ଯାହାର ବର୍ଗମୂଳ କାଢ଼ି ହେଉଥିବ। ତାହେଲେ ଏମିତି କିଛି ସଂଖ୍ୟା ଅଛି ଆରି ଭିତରେ ଯାହାର ବର୍ଗମୂଳ ଆମେ କାଢ଼ିପାରିବା। ପିଲାମାନେ ଦେଖ, 1, 1ର ରୁଟ୍ ଓଭର କାଢ଼ି ହେବ, 1 ରୁଟ୍ ଓଭର 1, 2, 2ର ରୁଟ୍ ଓଭର କାଢ଼ି ହେବ ନାହିଁ, 3 କାଢ଼ି ହେବ ନାହିଁ, 4 କାଢ଼ି ହେବ। ତାହେଲେ 1, 4, 5ର କାଢ଼ି ହେବନି, 6ର କାଢ଼ି ହେବନି। ତାହେଲେ ପିଲାମାନେ, ଏକ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ 1, 4। ତାହେଲେ ଇ ମଡ ହେଇଗଲା କେତେଟା ନା 2ଟା। P E mod by S mod 2 by କେତେ ନା 6, 2/6, କଟାକଟି ହେଲେ 1/3। ତାହେଲେ ପିଲାମାନେ, ତମର ଉତ୍ତର ଆସିଲା 2/6, କଟାକଟି ହେଲେ କେତେ ହେଲା? 1/3, 1/3। ତାହେଲେ ଏଇଟା ତମର କୋଶ୍ଚିନ୍ ନମ୍ବର 9। ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର ବର୍ଗମୂଳ କାଢ଼ି ହେବ, ରୁଟ୍ ଓଭର କାଢ଼ି ହେବ, ହଁ, ତାକୁ କୁହାଯାଏ ପୂର୍ଣ୍ଣବର୍ଗ ସଂଖ୍ୟା। ଯିବା ତାପରେ, କୋଶ୍ଚିନ୍ ନମ୍ବର 9 ସରିଲା, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 ଯିବା। କ'ଣ ଦେଇଛି କୋଶ୍ଚିନ୍ ନମ୍ବର 10? କୋଶ୍ଚିନ୍ ନମ୍ବର 10 ଦେଲା ପିଲାମାନେ, ଗୋଟିଏ ମୁଣିରେ ତିନୋଟି ନାରଙ୍ଗୀ, ପାଞ୍ଚଟି ହଳଦିଆ, ଆଠଟି ନୀଳ ବଲ୍ ଅଛି। କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ ନମ୍ବର 10। ତିନୋଟି ନାରଙ୍ଗୀ, ତିନୋଟି ନାରଙ୍ଗୀ କେତେଟା ନା ତିନିଟା ନାରଙ୍ଗୀ, ତିନିଟା। ତାପରେ ଦେଇଛି ହଳଦିଆ 5ଟି, ହଳଦିଆ କେତେଟା? 5ଟା। ତାପରେ ଦେଇଛି 8ଟି ନୀଳ, ନୀଳ କେତେଟା? 8ଟା। ତାହେଲେ ମୋଟ ହେଇଗଲା ଏସ୍ ମଡ ପିଲାମାନେ ତମର 8 5 13 3 16। ତାହେଲେ 16ଟି ବଲ୍ ଅଛି, 16ଟି ବଲ୍ ଅଛି। ସେଥିରୁ ନୀଳ ବଲ୍ ପାଇବାର ସମ୍ଭାବ୍ୟତା, ନୀଳ ବଲ୍ କାହିଁ ନା 8। ତାହେଲେ P E E mod by S mod। ତାହେଲେ ଇ ମଡ ଅର୍ଥ ନୀଳ ବଲ୍ ବାହାରିବ। ନୀଳ ବଲ୍ କେତେଟା ବାହାରିବ ନା 8ଟା। ତାହେଲେ 8 ବାଇ ଏସ୍ ମଡ କେତେଟା? 16ଟା। ତାହେଲେ 8 ବାଇ 16 କଟାକଟି ହେଲେ କେତେ ନା 1/2। ତାହେଲେ ପିଲାମାନେ, ତମର ଯଦି ନୀଳ ବଲ୍ ବାହାରିବ ହବ 8 ବାଇ 16। ଯଦି କୋଶ୍ଚିନ୍ ଚେଞ୍ଜ କରି ଦେଇଥାନ୍ତା, ହଳଦିଆ ବଲ୍ ବାହାରିବ 5 ବାଇ 16, ଯଦି ନାରଙ୍ଗୀ ବଲ୍ ବାହାରିବ 3 ବାଇ 16, 3 ବାଇ 16। ଇଏ ହେଲା ତମର 10 ନମ୍ବର କୋଶ୍ଚିନ୍ ଉତ୍ତର। ଉତ୍ତର ହବ କେତେ ନା 1 ବାଇ 16, 8 ବାଇ 16, 1/2 ଅଛି, ଅପସନରେ ଅଛି। ତାପରେ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 10 ସରିଲା, କୋଶ୍ଚିନ୍ ନମ୍ବର 11କୁ ଯିବା। କୋଶ୍ଚିନ୍ ନମ୍ବର 11 ହେଲା ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ବହିରେ ନାହିଁ, ବହିରେ ନାହିଁ। କେମିତି ହବ? ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଟେଷ୍ଟର ମେଲେଇଲେ ହିଁ ଆମକୁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଗୋଟିଏ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି। କେତେ ଭକ୍ତ ନା 10,000 ଭକ୍ତ ମନ୍ଦିରକୁ ପ୍ରତିଦିନ ଆସନ୍ତି। ଯଦି ମନ୍ଦିରକୁ 10,000 ଭକ୍ତ ଆସନ୍ତି, ତେବେ ସେମାନଙ୍କ ମଧ୍ୟରୁ ମହିଳା ହେଲା 3 ବାଇ 5, ପୁରୁଷ କେତେ? କୋଶ୍ଚିନ୍ ନମ୍ବର 11, କୋଶ୍ଚିନ୍ ନମ୍ବର 11 ଯିବା। କୋଶ୍ଚିନ୍ ନମ୍ବର 11କୁ କ'ଣ ଦେଇଛି ନା ଗୋଟିଏ ମନ୍ଦିରକୁ ଟୋଟାଲ 10,000 ଲୋକ ଆସନ୍ତି, ଅର୍ଥ ଏସ୍ ମଡ ହେଇଗଲା 10,000। ଏସ୍ ମଡ ହେଇଗଲା କେତେ? 10,000। ଯଦି ଏସ୍ ମଡ 10,000, ସେଥିରୁ ଦେଇଛି ମହିଳା ଭକ୍ତଙ୍କ ସମ୍ଭାବ୍ୟତା, ମହିଳା ଭକ୍ତଙ୍କ ସମ୍ଭାବ୍ୟତା କେତେ? 3 ବାଇ 5, 3 ବାଇ 5। ତାହେଲେ ପିଲାମାନେ, ଆମ ମୁଣ୍ଡକୁ ଟିକେ ଆସିବ, ଆକ୍ଚୁଆଲି ତଳେ ରହିବା କଥା କେତେ ନା 10,000। ଯେହେତୁ ଏସ୍ ମଡ ରହିବା କଥା କେତେ? 10,000। କେତେ ଅଛି? 5 ଅଛି। ଯଦି 5 ଅଛି, ତାହେଲେ ଏଇଟା P E E mod by S mod ହେଇକି 3 ବାଇ 5 କଟାକଟି ହେଇକି ବାହାରିଛି। ଯୋଉ 3 ବାଇ 5 ବାହାରିଛି, କେମିତି ବାହାରିଛି ନା E mod by S mod ହେଇକି ବାହାରିଛି। ଗଲା। ତାହେଲେ ଏସ୍ ମଡ କେତେ? 10,000। ତାହେଲେ ତଳେ ରହିବା କଥା କେତେ ପିଲାମାନେ? 10,000 ରହିବା କଥା। ଉପରେ ରହିବା କଥା ଇ ମଡ, ଯେତୋଟି ଲୋକ ସେ ସବୁ କଟାକଟି ହେଇକି 3 ବାଇ 5 ହେଇଛି। ଦେଖ କେମିତି ହଉଛି। ଯଦି 10,000 ତଳେ ରହିବା କଥା, ତାହେଲେ କେତେ ଅଛି ତଳେ? ତଳେ କେତେ ଅଛି? ତଳେ ଅଛି 5, ତଳେ ଅଛି 5। ଆମେ ତାହେଲେ କେତେ ଗୁଣିବା? ତାହେଲେ 5ରେ ଆମେ ଗୁଣିବା 2000। କେତେ ଗୁଣିବା? 2000। ଆମେ ଯଦି 5ରେ 2000 ଗୁଣିବା, ତାହେଲେ ତଳେ ହବ ଏସ୍ ମଡ 10,000। ଯଦି ତଳେ ଗୁଣିଲ 2000 ସମହର କରିବା ପାଇଁ, ତାହେଲେ ଉପରେ ବି ଗୁଣିବ 2000। ତାହେଲେ ଉପରେ ଅଛି 3, ଗୁଣିଲ 2000, କେତେ ହେଲା ନା 6000। 6000 ବାଇ 10,000, 6000 ବାଇ 10,000। ଯଦି 6000 ବାଇ 10,000, ତାହେଲେ ମହିଳା ଭକ୍ତଙ୍କ ସମ୍ଭାବ୍ୟତା ଯୋଉ ବାହାରିଛି ଇ ମଡ ବାଇ ଏସ୍ ମଡ, ଏଇଟା ହେଲା ଇ ମଡ ବାଇ ଏସ୍ ମଡ, ତମର ଇ ମଡ ବାଇ ଏସ୍ ମଡ। ତାହେଲେ ଏସ୍ ମଡ 10,000, ସରି 10,000, ଇ ମଡ ହେଲା 10,000, ଏସ୍ ମଡ 10,000, 10,000 ହେଇଗଲା। ତ ଉପରେ କେତେ ହେଲା ନା ଇ ମଡ, ଇ ମଡ ହେଲା 6000, ଅର୍ଥ ମହିଳା ଭକ୍ତଙ୍କ ସଂଖ୍ୟା ହେଇଛି କେତେ? 6000। ଯଦି 10,000ରୁ 6000 ମହିଳା, ତାହେଲେ ପିଲାମାନେ ଲେଖିଦେବା ଏଠି ମହିଳା ଭକ୍ତଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା ହେଲା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ତମର 6000। କେତେ? ଆମେ ତଳଟାକୁ କରିଦେଲେ 10,000, କାହିଁକି ନା ଆମର ଏସ୍ ମଡ 10,000, ତେଣୁ 2000 ଗୁଣିଦେଲେ, ଉପରେ ବି 2000 ଗୁଣିଦେଲେ, ଉପରେ ହେଇଗଲା 6000, 6000 ହେଇଗଲା ମହିଳା ଭକ୍ତଙ୍କ ସଂଖ୍ୟା। ମହିଳା ଭକ୍ତ ହେଲା 6000, ଟୋଟାଲ 10,000, ମହିଳା ହେଲା 6000। ତାହେଲେ ପୁରୁଷ କେତେ? ଫେଡ଼ିଦେବା। ପୁରୁଷ କେତେ? ଫେଡ଼ିଦେବା। ତାହେଲେ ପୁରୁଷ ଭକ୍ତଙ୍କ ସଂଖ୍ୟା କେତେ ନା 10,000 ମାଇନସ 6000 ସମାନେ 4000। ତାହେଲେ ପିଲାମାନେ, ତମର 4000 ହେଲା କେତେ ନା ପୁରୁଷ। ଟୋଟାଲ ଆମେ ତଳଟା ଅର୍ଥ ଏସ୍ ମଡ କରିବା ପାଇଁ ଚେଷ୍ଟା କରିବା। ଏସ୍ ମଡ ହେଲା 10,000, 5 ଅଛି, 2000 ଗୁଣା ହେଲା, ଉପରେ ବି 2000 ଗୁଣା ହେଲା, ଉପରେ 6000 ହେଇଗଲା, ତଳେ 10,000 ହେଇଗଲା। ତାହେଲେ ମହିଳା ଭକ୍ତ ବାହାରି ପଡ଼ିଲେ 6000। ତାହେଲେ ପୁରୁଷ ଭକ୍ତ ଫେଡ଼ିଦେବା, 10,000ରୁ 6000 ଫେଡ଼ିଦେଲେ 4000 ହେଲା ତମର କେତେ ପୁରୁଷ ଭକ୍ତଙ୍କ ସଂଖ୍ୟା। ତା ପିଲାମାନେ, ତମର ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏଇଟା ଇମ୍ପୋର୍ଟାଣ୍ଟ, ବହିରେ ନାହିଁ ଏମିତି କୋଶ୍ଚିନ୍। 11 ନମ୍ବର ସରିଲା। ତାପରେ ଯିବା 12 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 12, ଏମିତି କୋଶ୍ଚିନ୍ ଆଉ ଆସିବା ଆଗକୁ ଆସିଲେ ଆମେ ତଳଟାକୁ ଏସ୍ ମଡଟାକୁ ସାଇଜ କରିକି ଲେଖିବା। କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12 ଦେଲା କ'ଣ ନା PE plus PE bar, PE plus PE bar ମିଶିଲେ କେତେ? PE ରେ PE ବାର ମିଶିଲେ କେତେ? ପିଲାମାନେ, ଏଟା ସୂତ୍ର। ଉତ୍ତର ହେବ ତମର 1। ଏଇନେ କହିଥିଲି ସାଙ୍ଗେ ସାଙ୍ଗେ, PE ରେ PE ବାର ଯଦି ମିଶିଯିବ, ତାହେଲେ ତମର ଉତ୍ତର ହେବ କେତେ ନା 1। ଉତ୍ତର ହେବ କେତେ? 1। ତାହେଲେ PE plus P bar equal to 1। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 13କୁ। କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 13, କୋଶ୍ଚିନ୍ ନମ୍ବର 13 ଦେଇଛି E1 E2 ଦୁଇଟି ପରସ୍ପର ବହିର୍ଭୂତ ଘଟଣା। Question number 13, question number 13, E1 E2 ଦୁଇଟି ବହିର୍ଭୂତ ଘଟଣା। E1 ଓ E2 ଦୁଇଟି ବହିର୍ଭୂତ ଘଟଣା, ବହିର୍ଭୂତ ଘଟଣା। ଯଦି E1 E2 ଦୁଇଟି ପରସ୍ପର ବହିର୍ଭୂତ ଘଟଣା, ତାହେଲେ E1 intersection E2 equal to କେତେ ହେବ? ଫାଏ। ବାରମ୍ବାର ପଢ଼େଇଛି, ଆଗରୁ ପଢ଼େଇଥିଲି, ଆଜି ବି କହୁଛି ପୁଣି ବାରମ୍ବାର। ଯେତେବେଳେ ଦୁଇଟି ଘଟଣା ପରସ୍ପର ବହିର୍ଭୂତ ଘଟଣା ହେବ, ସେମାନଙ୍କର ଇଣ୍ଟରସେକ୍ସନ କେତେ ହେବ ନା ଫାଏ ହେବ। କୋଶ୍ଚିନ୍ ସେ ପଚାରିଛି କ'ଣ? ପି ଯଦି ଫାଏ ହେଇଗଲା ଏଇଟା, ତାହେଲେ E1 intersection E2 ର ମଡ କେତେ ହେଇଯିବ ନା ଶୂନ, ଉପାଦାନ ନାହିଁ, ଶୂନ ହେଇଗଲା। ତାହେଲେ ସେ କୋଶ୍ଚିନ୍ ପଚାରିଛି P E1 union E2 mod, P E1 union E2 କେତେ? ତାହେଲେ ଆମେ ଜାଣିଛେ P E1 union E2 equal to P1 plus P2 minus P E1 intersection E2। ଏତକ ହେଲା ସୂତ୍ର। P E1 union E2 ର ସୂତ୍ର ହେଲା P1 plus P2 minus P E1 intersection E2। ଯଦି ଆମର P E1 intersection E2 ଟା ଆମର ଫା ହେଇଗଲା, ତାହେଲେ ଏତକ ସୂତ୍ରରୁ କଟିଯିବ, ଏତକ ସୂତ୍ରରୁ କଟିଯିବ। ଆଗରୁ ମୁଁ କହିଥିଲି, ପୂର୍ବ ଭିଡ଼ିଓ ଦେଖିଦେବ, ଆଗରୁ ବି କହିଛି। ତେଣୁ ଯେତେବେଳେ ପରସ୍ପର ବହିର୍ଭୂତ ଘଟଣା, ଇଣ୍ଟରସେକ୍ସନ କଟିଯିବ, ତାହେଲେ ସୂତ୍ର ଆସିବ ଖାଲି ଏତିକି, ଖାଲି ଏତିକି। ତାହେଲେ P E1 union E2 is equal to P1 plus P2। ଏଇଟା ତମର କୋଶ୍ଚିନ୍ ନମ୍ବର 13ର ଉତ୍ତର। ତାପରେ ଯିବା କୋଶ୍ଚିନ୍ ନମ୍ବର 14କୁ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଅଯୁଗ୍ମ ପୁଣି ମୌଳିକ ସଂଖ୍ୟା, ଅଯୁଗ୍ମ ହେଇଥିବ ପୁଣି ମୌଳିକ ସଂଖ୍ୟା। ଯିବା ତାହେଲେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଦେଖିଲ, ଲେଖିଦେବା ଆଗୁଆ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଥରେ ଗଡ଼ାଗଲା। ତାହେଲେ ଯଦି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ତାହେଲେ ସାମ୍ପୁଲ ସ୍ପେସରେ କ'ଣ ଆସିବ ନା 1, 2, 3, 4, 5, 6। ତାହେଲେ ଏସ୍ ମଡ ହେଇଗଲା କେତେ? 6ଟା ଗଲା। ତାପରେ ଯିବା ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଇଥିବ, ପୁଣି କ'ଣ ହେଇଥିବ ନା ମୌଳିକ ସଂଖ୍ୟା ହେଇଥିବ। ତାହେଲେ ଅଯୁଗ୍ମ ସଂଖ୍ୟା ଆମେ କାଢ଼ିବା, ଲେଖିବା ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ପିଲାମାନେ ଦେଖ କେମିତି ଲେଖୁଛି। ଇ ସେଟ୍ରେ ଆମେ ଲେଖିବା ଅଯୁଗ୍ମ ସଂଖ୍ୟା। ଆଗ ଲେଖିଦେବା ଅଯୁଗ୍ମ ସଂଖ୍ୟା 1, 3, 5। ସବୁ ଅଯୁଗ୍ମ ସଂଖ୍ୟା ନେଇଗଲି, ଅଯୁଗ୍ମ ସଂଖ୍ୟା ନେଇଗଲି, ଗଲା, ଅଯୁଗ୍ମ ନେଇଗଲି। ତାପରେ ଦେଇଛି କ'ଣ ନା ଅଯୁଗ୍ମ ମୌଳିକ। ଯେତେବେଳେ ପିଲାମାନେ ମୌଳିକ ସଂଖ୍ୟା ଉପରକୁ ଆସିବା କଥା, ଯେତେବେଳେ ମୌଳିକ ସଂଖ୍ୟା ଉପରକୁ ଆସିବ, ସେତେବେଳେ ଏକ କଟିଯିବ, ଏକ କଟିଯିବ। ପିଲାମାନେ, ଏକଟି ମୌଳିକ ନୁହେଁ କି ଯୌଗିକ ନୁହଁ, ତେଣୁ ଆମର ଏକ କଟିଗଲା। ଯେତେବେଳେ ଏକ କଟିଗଲା, ରହିଲା କେତେ ନା 3, 5। ତାହେଲେ ଇ ମଡ ହେଇଗଲା କେତେଟା? ଦିଟା। ତାହେଲେ P E mod by S mod 2/6, କଟାକଟି ହେଲେ 1/3, 1/3। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14ର ଉତ୍ତର ତାହେଲେ ତମର ହେଇଗଲା କେତେ ନା 2/6, କଟାକଟି ହେଲେ 1/3। ତଳେ ବୋଧେ ଦେଖାଯାଇନଥିବ, ଲେଖିଦେଉଛି ଉପରେ। ପି ହେଲା କେତେ? E mod by S mod 2/6, କଟାକଟି ହେଲେ 1/3, 1/3। ତାହେଲେ ତମର ଉତ୍ତର ହବ କୋଶ୍ଚିନ୍ ନମ୍ବର 14ର ଉତ୍ତର, ଅଯୁଗ୍ମ ସଂଖ୍ୟା 1, 3, 5, ପୁଣି ମୌଳିକ 1 କଟିଗଲା, ଖାଲି 3, 5, ଖାଲି 3, 5। ତାହେଲେ P E mod by S mod 2/6, 1/3। Question number 14 ଟିକେ ଉତ୍ତର ଦେଖିବା। Question number 14 C, question number 14 ଗୋଟେ ଅଯୁଗ୍ମ ମୌଳିକ ସଂଖ୍ୟା ଆସିବ। 14 ନମ୍ବର ସି ଦେଇଛି 1/3, 1/3, ଠିକ୍ ଅଛି, 1/3। 14 ନମ୍ବର କୋଶ୍ଚିନ୍ ଉତ୍ତର ସରିଯାଇଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 15। କୋଶ୍ଚିନ୍ ନମ୍ବର 15 ଯିବା। ଦେଇଛି କୋଶ୍ଚିନ୍, ଗୋଟିଏ ରାମ ହରି ଦୁଇ ଜଣ ସାଙ୍ଗ ଥିଲେ। କୋଶ୍ଚିନ୍ ନମ୍ବର 15, କୋଶ୍ଚିନ୍ ନମ୍ବର 15, ରାମ ଓ ହରି ଦୁଇ ଜଣ ସାଙ୍ଗ ଥିଲେ। ରାମ ହରିଙ୍କର ଦୁଇ ଜଣ ସାଙ୍ଗଙ୍କର ଜନ୍ମଦିନ ସମାନେ, ଗୋଟିଏ ଦିନରେ ଜନ୍ମଦିନ ପଡ଼ିବ। ଯଦି ଗୋଟିଏ ଦିନରେ ଜନ୍ମଦିନ ପଡ଼ୁଛି, ମନେକର ଜନ୍ମଦିନ ଦୁଇ ଜଣଙ୍କର ଗୋଟିଏ, ମନେକର ଜନ୍ମ ହେଲେ 17 ଫେବୃଆରୀ 17 ଜନ୍ମ ହେଲେ, ଫେବୃଆରୀ 17 ମନେକର ତାଙ୍କ ଜନ୍ମଦିନ, ଫେବୃଆରୀ 17 ତାଙ୍କର ଜନ୍ମ ତାରିଖ। ଯଦି ସେମାନଙ୍କର ଜନ୍ମ ତାରିଖ ଫେବୃଆରୀ 17, ତାହେଲେ ରାମର ଜନ୍ମଦିନ ସେଇ ଗୋଟିକ, ହରିର ଜନ୍ମଦିନ ସେଇ ଗୋଟିକ। ମୋଟ ବର୍ଷକର ଦିନ ସଂଖ୍ୟା, ମୋଟ ବର୍ଷକର ଦିନ ସଂଖ୍ୟା କେତେ ନା 365। ତାହେଲେ ମୋଟ ଦିନ ସଂଖ୍ୟା, ମୋଟ ଦିନ ସଂଖ୍ୟା ଗୋଟେ ବର୍ଷରେ କେତେ? 365, 365। ତାହେଲେ ସେ ଅଧିବର୍ଷ ଦେଇନି, ଅଧିବର୍ଷ ଦେଲେ 366 ହେବ, ଅଧିବର୍ଷ ଦେଇନି, ତାହେଲେ 365। ତାହେଲେ ଏସ୍ ମଡ ହେଇଗଲା କେତେ ନା 365, 365। ଆମେ ଯଦି ରାମର ଆଉ ହରିର ଜନ୍ମଦିନ କାଢ଼ିବା 365ରୁ, ତାହେଲେ ସେ ଗୋଟିଏ ଦିନ ବାହାରିବ। 365ରୁ ଭାଗେ ଏକ ଭାଗ ରାମର ହରିର ଜନ୍ମଦିନ। ରାମ ସେଇଦିନ ଜନ୍ମଦିନ ପାଳନ କରିବ, ହରି ବି ସେଇଦିନ ଜନ୍ମଦିନ ପାଳନ କରିବ। ଯଦି ଦି ଜଣଙ୍କର ଜନ୍ମଦିନ ଅଲଗା ଅଲଗା ହେଇଥାନ୍ତା, ଇ ମଡ ଏଠି ଇ ମଡ ହେଇଗଲା କେତେ ନା 1। ଅର୍ଥ ଇ ମଡ ଆମେ ଯେଉଁ ଇଭେଣ୍ଟ ନେବା, ରାମ ହରିର ଜନ୍ମଦିନର ଘଟଣାକୁ ନେବା ଇଭେଣ୍ଟ, ତାର ଇ ମଡ ଗୋଟିଏ ଦିନ, ଗୋଟିଏ ଦିନ। ଅର୍ଥ ରାମର ଜନ୍ମଦିନ ଯୋଉ ଗୋଟିକ, ହରିର ଜନ୍ମଦିନ ସେଇ ଗୋଟିକ। ଅର୍ଥ ଗୋଟିଏ ଦିନରେ ସବୁ ଜନ୍ମ ଦିଟା ଜନ୍ମଦିନ ପଳେଇଲା। ତେଣୁ ଯେତେବେଳେ ଆମେ ପି ଇ କାଢ଼ିବା, P E mod by S mod, E mod ହେଲା 1, ଏସ୍ ମଡ ହେଲା 300। 365ରୁ ଗୋଟିଏ ଦିନ ଆମେ କାଢ଼ିବା ଫେବୃଆରୀ 17, ମନେକର ଆମେ ନେଇଛେ ଫେବୃଆରୀ 17, ସେଇଦିନ ରାମ ଜନ୍ମ ହେଇଗଲା, ସେଇଦିନ ହରି ଜନ୍ମ ହେଇଗଲା। ଅର୍ଥ ଗୋଟିଏ ଦିନ ଆମେ କାଢ଼ିବା 365। ଯଦି କୋଶ୍ଚିନ୍ ଦେଇଥାନ୍ତା ରାମ ହରିର ଜନ୍ମଦିନ ଅଲଗା ଅଲଗା ଦିନ, ତାହେଲେ ଏଇଟା ହେଇଥାନ୍ତା 2 ଦିନ, ଏଠି ପଡ଼ିଥାନ୍ତା କେତେ? ଇ ମଡ ହେଇଥାନ୍ତା କେତେ? 2। ତାହେଲେ ଇ ମଡ ଯଦି 2 ହେଇଥାନ୍ତା, ତାହେଲେ 2 ବାଇ 365, E mod by S mod 2 by 365 ହେଇଥାନ୍ତା। ତେଣୁ ଗୋଟିଏ ଦିନ ଜନ୍ମ ହେଲେ ଗୋଟିଏ ଦିନ ପଳେଇଲା ତାଙ୍କର ଉତ୍ତରରେ। ତାପରେ ଯା ପିଲାମାନେ କୋଶ୍ଚିନ୍ ନମ୍ବର 16କୁ। କୋଶ୍ଚିନ୍ ନମ୍ବର 16, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, କୋଶ୍ଚିନ୍ ନମ୍ବର 16, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than equal to 6। Question number 16, question number 16, ଗୋଟିଏ ଲୁଡୁ ଗୋଟିକୁ, ଗୋଟିଏ ଲୁଡୁ ଗୋଟିକୁ, ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଥରେ ଗଡ଼ାଗଲା, ତାହେଲେ ସାମ୍ପୁଲ ସ୍ପେସରେ କ'ଣ ଆସିବ? 1, 2, 3, 4, 5, 6। ଅର୍ଥ ଏସ୍ ମଡ ତମର ଆସିବ କେତେଟା ନା 6ଟା। କୋଶ୍ଚିନ୍ ହେଲା ତମର କ'ଣ? ଏସ୍ ମଡ 6ଟା। ଫଳ କୋଶ୍ଚିନ୍ କ'ଣ ଦେଇଛି? ଫଳ less than equal to 6, less than equal to 6। ଆମେ ଫଳରେ ଏମିତି ଲେଖିବା ଉପାଦାନ ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 6। ତାହେଲେ ଇ ସେଟ୍ରେ ଆମେ ଏମିତି ଉପାଦାନ ଲେଖିବା ଯୋଉଟା କେତେ ହବ ନା 6 ଠାରୁ ସାନ ହବ, 6 ସହିତ ସମାନ ହବ। ତାହେଲେ ସମାନ ଚିହ୍ନ ଦେଇଛି, ତ 6 ଯିବ, 6 ଠାରୁ ସାନ, ତାହେଲେ 1, 2, 3, 4, 5, 6 ସହିତ ସମାନ, ଅର୍ଥ 6 ଯିବ, 6 ଯିବ। ତାହେଲେ ଇ ମଡ ହେଇଗଲା ପିଲାମାନେ କେତେଟା ନା 6ଟା। ତାହେଲେ P E mod by S mod 6 by 6, 6 by 6 1। ତାହେଲେ ପିଲାମାନେ ତମର ଇ ମଡ ବାଇ ଏସ୍ ମଡର ଉତ୍ତର ଆସିବ କେତେ ନା 6 ବାଇ 6, 6 ବାଇ 6 1 ହବ ଉତ୍ତର। କେତେ ହବ ଉତ୍ତର ତମର? 1 ହବ ଉତ୍ତର। ପିଲାମାନେ ଯଦି କୋଶ୍ଚିନ୍ଟି ତମର ସମାନ ଚିହ୍ନ ନଥିବ, କୋଶ୍ଚିନ୍ରେ କ'ଣ ନଥିବ? ସମାନ ଚିହ୍ନ ନଥିବ, ତାହେଲେ ତମର ଉତ୍ତରରେ ସେ ସଂଖ୍ୟାଟି ଆସିବ ନାହିଁ, 6 ଆସିବ ନାହିଁ। ଯେହେତୁ ସମାନ ଚିହ୍ନ ଦେଇକି ଅଛି, ସେ ସଂଖ୍ୟା ଆସିବ, ପୁଣି ତାଠୁ କମ ସଂଖ୍ୟା ଆସିବ। ଦେଖିବ ଏ ସମାନ ଚିହ୍ନ ଦେଇଛି କି ନାହିଁ, କୋଶ୍ଚିନ୍ରେ ସମାନ ଚିହ୍ନ ଦେଇଛି କି ନାହିଁ। ତାହେଲେ ପିଲାମାନେ ତମର କୋଶ୍ଚିନ୍ ନମ୍ବର 16 ସରିଲା। ଆମେ ଯିବା କୋଶ୍ଚିନ୍ ନମ୍ବର 17କୁ। କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 17 ଦେଖିବା କ'ଣ ଦେଇଛି। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 17, ଗୋଟିଏ ମୁଦ୍ରାକୁ କେତେ ଥର ନା ଦୁଇଥର ଟସ୍ କରାଗଲା।
ଟସ୍ କରାଗଲା। ଯଦି ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ତାହେଲେ କ'ଣ ଆସିବ? ସାମ୍ପୁଲ ସ୍ପେସ୍ରେ କ'ଣ ଆସିବ? ସାମ୍ପୁଲ ସ୍ପେସ୍ରେ H H H T T H T T। ତାହେଲେ ପିଲାମାନେ, ଯଦି ତମର ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ତାହେଲେ ସାମ୍ପୁଲ ସ୍ପେସ୍ରେ ଆସିବ H H H T T H T T, H H H T T H T T। ତାହେଲେ ଏସ୍ ମଡ୍ ଆମେ କାଢ଼ିଦେଲେ କେତେଟା ନା ଚାରିଟା। ଏସ୍ ମଡ୍ କେତେଟା? ଚାରିଟା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ତାହେଲେ ଏସ୍ ମଡ୍ କେତେଟା ହେଲା ପିଲାମାନେ? ଚାରିଟା। ତାପରେ ଯିବା, କୋଶ୍ଚିନ୍ ଦେଇଛି ଫଳରେ କେବଳ ଟି ପାଇବାର ସମ୍ଭାବ୍ୟତା। ଫଳରେ କେବଳ ଟି, କେବଳ ଟି, କେବଳ ଟି ବାହାରିବ। ଫଳରେ କ'ଣ ବାହାରିବ? କେବଳ ଟି। ତାହେଲେ ଇ ସେଟ୍ରେ ଆମେ ଏମିତି କିଛି ଉପାଦାନ ଲେଖିବା ଯୋଉ ଉପାଦାନରେ କେବଳ ଟି ଥବ, ଟି ଟି, ଟି ଟି ରେ କେବଳ ଟି। ତାହେଲେ ଇ ମଡ ହେଇଗଲା କେତେଟା ପିଲାମାନେ? ଗୋଟେ। ତାହେଲେ P E E mod by S mod, E mod by S mod 1/4, 1/4। ତାହେଲେ ପିଲାମାନେ, ତମର ଚାରି ଭାଗରୁ ଭାଗେ କେବଳ ଟି ଆସିବ, ଅର୍ଥ ଟି ଟି ଆସିବ, କେବଳ ଟି, 1/4। ତମର ଉତ୍ତର ହବ କେତେ ନା 1/4। କୋଶ୍ଚିନ୍ ନମ୍ବର 17 ଉତ୍ତର ତମର ହବ 1/4। ତାପରେ ପିଲାମାନେ ଯିବା ଆମେ କୋଶ୍ଚିନ୍ ନମ୍ବର 18କୁ। କୋଶ୍ଚିନ୍ ନମ୍ବର 18, କୋଶ୍ଚିନ୍ ନମ୍ବର 18 ଦେଖ, କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି କ'ଣ ଦେଲା ନା ଗୋଟିଏ ବାକ୍ସରେ 15ଟି ଲାଲ। କୋଶ୍ଚିନ୍ ନମ୍ବର 18, କୋଶ୍ଚିନ୍ ନମ୍ବର 18, ଗୋଟିଏ ବାକ୍ସରେ 15ଟି ଲାଲ, ଲାଲ ହେଲା 15, ଲାଲ ହେଲା 15ଟି। ତାପରେ ଦେଇଛି କ'ଣ? ଦେଇଛି 12ଟି ଧଳା, ଧଳା ହେଲା 12ଟି, ଧଳା ହେଲା 12ଟି, ଧଳା ହେଲା କେତେଟା ନା 12ଟି। ତାପରେ ଦେଇଛି କ'ଣ ନା 9ଟି ନୀଳ ସମାନ ଆକାର ବଲ୍ ଅଛି, ନୀଳ ହେଲା 9ଟା, ତାହେଲେ ନୀଳ ହେଲା କେତେଟା? 9ଟା। ତାହେଲେ ମୋଟ ହେଇଗଲା ପିଲାମାନେ ଏସ୍ ମଡ 12, 15, 12, 36, 9, 36ଟା। ତାହେଲେ 36ଟି ବଲ୍ ଅଛି, 36ଟି ବଲ୍ ଅଛି। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ପିଲାମାନେ ଦେଖ, ଧଳା ବଲ୍ ଆସିବ କେତେଟା ନା 12ଟା। କେତେଟା ଆସିବ? 12ଟା। ତାହେଲେ ଧଳା ବଲ୍ ନ ଆସିବ କେତେ ନା 36 ମାଇନସ୍ 12, 36ରୁ ମାଇନସ୍ 24ଟା। ତାହେଲେ ପିଲାମାନେ, ତମର ଧଳା ବଲ୍ ଆସିବ କେତେଟା? 12ଟା। 12 ବାଇ 36 ହବା କଥା। ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା, ଧଳା ବଲ୍ ନ ଆସିବ, ଲେଖିବ ଏଠି ଧଳା ବଲ୍, ଧଳା ବଲ୍ ନ ଆସିବ, ନ ଆସିବ। ତାହେଲେ କେତେ ହେଇଗଲା? 36 ମାଇନସ୍ 12 ସମାନ 24ଟା। ତାହେଲେ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା, ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା, ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା P E E mod by S mod, E mod ହେଲା 24ଟା, ଏସ୍ ମଡ 36ଟା, 12 ଦୁଗୁଣେ 24, 12 ତିରିକି 36, 2/3। ଅର୍ଥ 24ଟା ବଲ୍ ଆସିବନି ଧଳା, ଧଳା ବଲ୍ 24ଟା ଆସିବନି। 24 ବାଇ 36, 2/3। ଯଦି ପଚାରିଥାନ୍ତା ଧଳା ବଲ୍ ଆସିବ କେତେଟା, 12 ବାଇ 36, 1/3। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 18 ଉତ୍ତର ହେବ କେତେ ନା 24 ବାଇ 36, 2/3, 24 ବାଇ 36, 18 ନମ୍ବର ସି, 18 ନମ୍ବର ସି। ପିଲାମାନେ, ତମର ଉତ୍ତର କାଟିନି, ଅର୍ଥ ସଂକ୍ଷିପ୍ତ କରିନି, ଲଘିଷ୍ଠ କରିନି, ଉତ୍ତର 24 ବାଇ 36ରେ ରଖିଛି, ତମେ ସେ 24 ବାଇ 36ରେ ରଖିଦେବ। ତାପରେ ପିଲାମାନେ ଯିବା ଆମେ କୋଶ୍ଚିନ୍ ନମ୍ବର 19କୁ। କୋଶ୍ଚିନ୍ ନମ୍ବର 19 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 19 ଦେଖ, ଗୋଟିଏ ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ, କୋଶ୍ଚିନ୍ ନମ୍ବର 19, କୋଶ୍ଚିନ୍ ନମ୍ବର 19, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଥରେ ଟସ୍ କରାଗଲା, ଟସ୍ କରାଗଲା। ତାହେଲେ ଦୁଇଟି ମୁଦ୍ରା ଯଦି ଥରେ ଟସ୍ କରାଗଲା, କ'ଣ ଆସିବ ସାମ୍ପୁଲ ସ୍ପେସ୍ରେ? ସାମ୍ପୁଲ ସ୍ପେସ୍ରେ ଆସିବ H H H T T H T T, H H H T T H T T। ତାହେଲେ ସାମ୍ପୁଲ ସ୍ପେସ୍ର ମଡ କେତେଟା ନା ଚାରିଟା। ତାପରେ ଯିବା ଆମେ, କ'ଣ ଦେଇଛି? ଗୋଟିଏ ଅତି କମରେ ଗୋଟିଏ ଏଚ୍, ଅତି କମରେ, ଅତି କମରେ ଗୋଟିଏ ଏଚ୍, ଗୋଟିଏ ଏଚ୍ ଅତି କମରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା, ଅତି କମରେ ତମର ଗୋଟେ ଏଚ୍ ଆସିବ। କେମିତି ଆସିବ ଦେଖ, ଆମେ ଜାଣିଛେ ଅତି କମରେ 20 ସ୍ପିଡ, 19 ସ୍ପିଡ ହବନି, 18 ସ୍ପିଡ ହବନି, 17 ହବନି। ସେମିତି ଅତି କମରେ ଗୋଟିଏ ଏଚ୍, 0 ଏଚ୍ ହବନି। 0 ଏଚ୍ ଅର୍ଥ ଟି ଟି। ପିଲାମାନେ, ତମର ଟି ଟି ହବନି। କେତେ ହବନି ନା ଟି ଟି ହବନି। ତାହେଲେ ଅତି କମରେ ଗୋଟେ ଏଚ୍ ଟି ଟି ହବନି, ଅର୍ଥାତ୍ ଗୋଟେ କଟିଗଲା। ତାହେଲେ ଇ ସେଟ୍ରେ ଆସିବ ତମ ତିନିଟା H H H T T H T H। ତାହେଲେ ଇ ମଡ ଇକ୍ୱାଲ ଟୁ ପିଲାମାନେ କେତେଟା ନା ତିନିଟା। ତାହେଲେ P E mod by S mod 3/4। ପିଲାମାନେ, ତମର 19 ନମ୍ବର କୋଶ୍ଚିନ୍ର ଉତ୍ତର ଆସିବ କେତେ ନା 3/4। ଅତି କମରେ ଗୋଟିଏ ଏଚ୍, 0 ଏଚ୍ ହବନି, କଟିଗଲା ଟି ଟି, ଆଉ ରହିଲା ତିନିଟା। ଉତ୍ତର ହବ କେତେ ନା 3/4। ତାହେଲେ 19 ନମ୍ବର ଉତ୍ତର ହବ ତମର ସେଥିରେ ସି। ଠିକ ଅଛି। ତାପରେ ଯିବା ପିଲାମାନେ 20 ନମ୍ବର, ତମର ଆଜିର ଲାଷ୍ଟ କୋଶ୍ଚିନ୍ ଯିବା ଆମେ 20 ନମ୍ବରକୁ ଯିବା। 20 ନମ୍ବର ଆଜି ତମର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20। କୋଶ୍ଚିନ୍ ନମ୍ବର 20 ଦେଖ କ'ଣ କରୁଛି ମୁଁ। କୋଶ୍ଚିନ୍ ନମ୍ବର 20 ଦେଲା -2 -1 -2 -1 0 1 2 0 1 2। ଏଇ ଯୋଉ ସଂଖ୍ୟା ଦେଇଛି, ତାହେଲେ କେତୋଟି ସଂଖ୍ୟା? ପାଞ୍ଚଟା। ତାହେଲେ ଏସ୍ ମଡ ହେଇଗଲା କେତେ ନା ପାଞ୍ଚଟା। ଛାଡ଼ିଦିଅ। ସେ କହିଲା ଇଏ ଗୋଟେ ଗୋଟେ ସଂଖ୍ୟା ହେଲା ଏକ୍ସ, ଆମେ କାଢ଼ିବା ଏସ୍ ସ୍କୋୟାର। ସମସ୍ତଙ୍କର ଆମେ ସ୍କୋୟାର କାଢ଼ିବା, ଯେମିତି ଏସ୍ ସ୍କୋୟାରଟା ଲେସ୍ ଦ୍ୟାନ୍ 2 ହବ। ଆମେ ଏମିତି କିଛି ସଂଖ୍ୟା କାଢ଼ିବା, ୟାର ଭିତରୁ ତାର ସ୍କୋୟାର ନେବା। ସ୍କୋୟାର ନେଇ ସାରିଲା ପରେ କାଢ଼ିବା -2ର ସ୍କୋୟାର କେତେ ନା 4, -1ର ସ୍କୋୟାର 1, 0ର ସ୍କୋୟାର 0, 1ର ସ୍କୋୟାର 1, 2ର ସ୍କୋୟାର 4। ଅର୍ଥାତ୍ ସବୁ ସଂଖ୍ୟା ମାନଙ୍କର ଆମେ ସ୍କୋୟାର ନେଇଗଲେ, ତା ଭିତରୁ ଆମେ ଏମିତି କିଛି ସଂଖ୍ୟା କାଢ଼ିବା, ସ୍କୋୟାର ଯୋଉ ନେଇଛେ ଦୁଇ ଠାରୁ ସାନ ହବ, ଦୁଇ ଠାରୁ ସାନ। ତାହେଲେ ପିଲାମାନେ କେତେ? 1 0 1। ଅର୍ଥାତ୍ କେତୋଟି ସଂଖ୍ୟା ନା ତିନୋଟି ସଂଖ୍ୟା। ତମର ତିନୋଟି ସଂଖ୍ୟା ଦୁଇ ଠାରୁ ସାନ, ଦୁଇ ଠାରୁ ସାନ। ତାହେଲେ P E mod by S mod, E mod ହେଲା ତିନିଟା, ଏସ୍ ମଡ ପାଞ୍ଚଟା। ପିଲାମାନେ, ତମର ଉତ୍ତର ହବ କେତେ ନା 3/5। ଯୋଉ ସଂଖ୍ୟା ଦେଇଥିଲା ଟୋଟାଲ ସଂଖ୍ୟା, ତାର ସବୁ ସ୍କୋୟାର ନବା। ସ୍କୋୟାର ନେଇଗଲି, ଏମିତି କିଛି ସଂଖ୍ୟା କାଢ଼ିବା ଯୋଉଟା ଦୁଇଠାରୁ ସାନ ହବ, 1 0 1, ତିନୋଟି ସଂଖ୍ୟା। ତାହେଲେ 3/5 ହବ ତମର ଉତ୍ତର, 3/5। ତାହେଲେ ପି ହବ ତିନି, ପାଞ୍ଚ ଭାଗରୁ ତିନି ଭାଗେ ସଂଖ୍ୟା ଅଛି ଯୋଉଟା ତ ଯାହାର ସ୍କୋୟାର କାଢ଼ିଲେ ତମର ଦୁଇ ଠାରୁ ସାନ ହବ। ପିଲାମାନେ, ତମର 20ଟି କୋଶ୍ଚିନ୍ ସରିଯାଇଛି ସମ୍ପୂର୍ଣ୍ଣ ଆଜି। ନେକ୍ସଟ କ୍ଲାସରେ ଆମେ ପଢ଼ିବା ଆଉ ଯାହା ବାକି ରହିଛି, ଆମେ ନେକ୍ସଟ କ୍ଲାସ୍ ପଢ଼ିବା। ଟୋଟାଲ 56ଟି କୋଶ୍ଚିନ୍ ଅଛି, ଆଜି 20ଟି ସରିଗଲା, ଆଉ ରହିଲା 26, 36ଟି କୋଶ୍ଚିନ୍, 18 18 ଦୁଇଟା କ୍ଲାସରେ ସାରିବା। ତେଣୁ ପିଲାମାନେ, ଯାହା ବି ଡାଉଟ୍ ଅଛି ଆଜି କ୍ଲାସରେ ତମେ ପଚାରିପାରିବ। ଯେତେ ନମ୍ବର ତମ ପାଖରେ ଯଦି ଦର୍ପଣ ଟେଷ୍ଟର ଅଛି, ଯେକୌଣସି ନମ୍ବର ତମେ ପଚାରିପାରିବ କମେଣ୍ଟ ବକ୍ସରେ। ଯଦି ବି କିଛି ଡାଉଟ୍ ଅଛି, ନେକ୍ସଟ କ୍ଲାସରେ ମୁଁ ପଢ଼େଇବି। ଯଦି ଆଜି କ୍ଲାସଟି ତମମାନଙ୍କୁ ଭଲ ଲାଗିଛି, ଯଦି କ୍ଲାସଟି ତମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଡାହାଣ ପଟେ କରିଥିବା ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।